ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ମେଣ୍ଢାପଦା ଗ୍ରାମରେ ଅଗ୍ନିରୂପା ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। 2 ବର୍ଷ ହେଲା କରୋନା କଟକଣା ସକାଶେ ପାରମ୍ପରିକ ମା ଅଗ୍ନିରୂପା ହିଙ୍ଗୁଳାଙ୍କ ଯାତ୍ରା ବା ବାର୍ଷିକ ମେଳଣ ହୋଇପାରିନଥିଲା। ମାଙ୍କ କରୁଣାରୁ ଚଳିତ ବର୍ଷ ଗ୍ରାମବାସୀଙ୍କ ମୁହଁରେ ଆନନ୍ଦ ଉଲ୍ଲାସର ଲହରୀ ଦେଖାଦେଇଛି। ତାଳଚେର ସ୍ଥିତ ମା ହିଙ୍ଗୁଳାଙ୍କ ନୀତି ନିୟମ, ପୂଜା ପଦ୍ଧତି ପାରମ୍ପରିକକୁ ନେଇ ମେଣ୍ଢାପଦାରେ ଅନୁଷ୍ଠିତ ହୋଇଥାଏ ମା ହିଙ୍ଗୁଳାଙ୍କ ଯାତ୍ରା। ଗାଁ ମୁଣ୍ଡରେ ଥିବା ମାଙ୍କ ପୀଠରେ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ପରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଘଣ୍ଟ ଘଣ୍ଟା, ବାଜା ବାଣ, ହରିନାମ ସଂକୀର୍ତ୍ତନ, ଡିଜେ ସାଉଣ୍ଡରେ ଉତ୍ସବ ମୁଖର ହୋଇଥିଲା ସମଗ୍ର ଗାଁ। ଅନୁରୂପ ଭାବେ ଶୋଭାଯାତ୍ରା ମାଙ୍କ ପୀଠରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଦର୍ଶନ କରି କୃପା ଭିକ୍ଷା କରିଥିଲେ। ସେହିପରି ସନ୍ଧ୍ୟାରେ ମଧ୍ୟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଦର୍ଶକମାନଙ୍କୁ ବାନ୍ଧି ରଖିବା ସକାଶେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ନାଚ ଆୟୋଜନ କରାଯାଇଥିଲା।
ମୁଁ ଶ୍ରୀ ବଡ଼ ସାହୁ, ମେଣ୍ଢାପଦା ଗାଁର ସଭାପତି। କରୋନା ସକାଶେ ଆଜକୁ ପ୍ରାୟ 2 ବର୍ଷ ହେଲା ମାଆଙ୍କର ଉତ୍ସବ ବନ୍ଦ ଥିଲା। ଯାହା ହଉ, ଠାକୁରାଣୀଙ୍କ ଦୟାରୁ ଏ ବର୍ଷ ଜାକଜମକରେ ପୂଜା ହେଉଛି। ଆଉ ଏହା 57 ମସିହାରେ ଲେଖା ହେଇଛି, ଆପଣ ଦେଖନ୍ତୁ, 57 ମସିହାରେ ପ୍ରତିଷ୍ଠିତ ହେଇଛି। ଆଗରୁ ଆମ ବାପା ଅଜାମାନେ ପାଳନ କରି ଆସୁଥିଲେ। ଆଜି ଆମେ ଏ ଉତ୍ସବ ପାଳନ କରି ଆସୁଛୁ।
ପରଜଙ୍ଗରୁ ଯଦୁନାଥଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।